ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
କିଏ ହାତେଇବ ବାଲେଶ୍ୱର ତିର୍ତ୍ତୋଲ ଆସନ? ଆସନ୍ତାକାଲି ଆସିବ ଉପନିର୍ବାଚନ ଫଳାଫଳ। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ହେବା ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଜୋ ବାଇଡେନଙ୍କ ବିଜୟ ପରେ ପାକିସ୍ତାନରେ ଆନନ୍ଦର ଲହରୀ। ଆମେରିକା ସହ ଶାନ୍ତି ପାଇଁ କାମ କରିବେ ପାକ୍ ପ୍ରଧାନମନ୍ତ୍ରୀ। ବିଜୟ ହେବା ପରେ ଅଭିନନ୍ଦନ ଜଣାଇଲେ ଇମ୍ରାନ ଖାନ। ୟୁଏଇରେ ବଡ଼ ଧରଣର ପରିବର୍ତ୍ତନ। ଏଥର ମଦ୍ୟପାନ କରିବା ଓ ବିବାହ ପୂର୍ବରୁ ଏକାଠି ରହିପାରିବେ ପ୍ରେମୀ ଯୁଗଳ। ପୂର୍ବରୁ ଏହା ନିଷେଧ ଥିବାବେଳେ ଦିଆଯାଉଥିଲା ଚାବୁକରେ ମାଡ଼।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଆସନ୍ତାକାଲି ରାଜ୍ୟର ଦୁଇଟି ବିଧାନସଭା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ ଆସିବ। ତେବେ ଆସନ୍ତାକାଲି ସକାଳ 8ଟାରୁ ଏହି ଦୁଇଟି ଉପନିର୍ବାଚନ ଭୋଟ ଗଣତି କରାଯିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବହୁ ପ୍ରତୀକ୍ଷିତ ରାଜ୍ୟର ଏହି ଦୁଇ ଉପନିର୍ବାଚନ ଫଳାଫଳ କେଉଁ ଦଳ ସପକ୍ଷରେ ଆସିବ, ତାକୁ ନେଇ ଉତ୍କଣ୍ଠା ବଢ଼ି ଚାଲିଛି। ରାଜ୍ୟର ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ଦୁଇ ଉପନିର୍ବାଚନରେ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମଧ୍ୟ ଆସନ୍ତାକାଲିର ଫଳାଫଳକୁ ନେଇ ଦଳୀୟ ମହଲରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ତେବେ 2019 ସାଧାରଣ ନିର୍ବାଚନରେ ବିଜେପି ବାଲେଶ୍ୱର ଓ ବିଜେଡି ତିର୍ତ୍ତୋଲ ଆସନ ଦଖଲ କରିଥିଲା। ଉଭୟ ବିଧାୟକଙ୍କ ଅକାଳ ବିୟୋଗ ପରେ ନିର୍ବାଚନ ଅନୁଷ୍ଠିତ ହୋଇଛି। ଉଭୟ ବିଜେଡି ଓ ବିଜେପି ନିଜ ନିଜ ଆସନ ଦଖଲ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ କଂଗ୍ରେସ ମଧ୍ୟ ନିଜ ହୃଦ୍ଗୌରବ ଫେରି ପାଇବାକୁ ଆଶା ବାନ୍ଧିଛି। କଂଗ୍ରେସ ବିଜୟୀ ହେବ କି ନ ହେବ ତାହା ଭିନ୍ନ କଥା, ମାତ୍ର ଅନ୍ୟ ଦୁଇ ଦଳର ବିଜୟ ଓ ପରାଜୟ ଭୋଟ ବ୍ୟବଧାନ ହ୍ରାସ ବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଏହା ନିଶ୍ଚିତ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ପ୍ରକାଶ କରିଛନ୍ତି। Bureau report, DTV Odia. ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଗଣତାନ୍ତ୍ରିକ ନେତା ଜୋ ବାଇଡେନ ବିଜୟୀ ହୋଇଛନ୍ତି। ବାଇଡେନଙ୍କ ବିଜୟରେ ପାକିସ୍ତାନ ବହୁତ ଖୁସି ଥିବା ଜଣାପଡୁଛି। ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ସର୍ବସମ୍ମୁଖରେ ପାକିସ୍ତାନକୁ ବାରମ୍ବାର ତାଗିଦ କରିଛନ୍ତି। ବାଇଡେନଙ୍କ ବିଜୟ ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଅଭିନନ୍ଦନ ଜଣାଇ ଆମେରିକା ସହ କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଜୋ ବାଇଡେନ ଏବଂ କମଲା ହାରିସଙ୍କୁ ବିଜୟ ପାଇଁ ଅଭିନନ୍ଦନ। ଆଶା କରେ ଯେ ଗଣତନ୍ତ୍ର ଉପରେ ଗ୍ଲୋବାଲ ସମ୍ମିଳନୀ ଏବଂ ବେଆଇନ ଟିକସ ଫାଙ୍କିବା ତଥା ଦୁର୍ନୀତିଗ୍ରସ୍ତ ଦେଇ ସମ୍ପତ୍ତି କାରବାରରେ ଜଡ଼ିତ ଲୋକଙ୍କୁ ରୋକିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିହେବ। ଆଫଗାନିସ୍ତାନ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆମେରିକା ସହ ଶାନ୍ତି ପାଇଁ ଆମେ କାର୍ଯ୍ୟ ଜାରି ରଖିବୁ। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ମଧ୍ୟ ବାଇଡେନଙ୍କୁ ଏହି ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଆମେରିକାର ଲୋକଙ୍କ ଉପରେ ଜୋ ବାଇଡେନ ଐତିହାସିକ ବିଜୟ ପାଇଁ ଅଭିନନ୍ଦନ। ଆପଣଙ୍କ ନେତୃତ୍ୱରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ ଉନ୍ନତ ସମ୍ପର୍କକୁ ଆମେ ଅପେକ୍ଷା କରିଛୁ। Bureau report, DTV Odia. ସମୟ ଅନୁସାରେ ସବୁକିଛି ପରିବର୍ତ୍ତନ ହୋଇଥାଏ। ଗୋଟିଏ ସମୟ ପରେ ସବୁ ଜିନିଷର ପରିବର୍ତ୍ତନ ଅପରିହାର୍ଯ୍ୟ। ଏମିତି ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି କଠୋରପନ୍ଥୀ ଦେଶ ୟୁଏଇରେ। ବର୍ତ୍ତମାନ ସେଠାରେ ଆଇପିଏଲ୍ ମ୍ୟାଚ୍ ଚାଲିଛି। ଏହା ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ଏହି ଦେଶ ନିୟମରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ମଦ୍ୟପାନ କରିବା ଏବଂ ବିବାହ ପୂର୍ବରୁ ପ୍ରେମୀଯୁଗଳ ଏକାଠି ରହିବାକୁ ଏଠାରେ ସ୍ୱାଧୀନତା ଦିଆଯାଇଛି। ପୂର୍ବରୁ ଏହି ଦୁଇଟି ଜିନିଷ ଉପରେ ନିଷେଧ ଥିଲା। ବିବାହ ପୂର୍ବରୁ ଯଦି କୌଣସି ପୁଅ ଝିଅଙ୍କୁ ଏକତ୍ର ଦେଖିବାକୁ ମିଳୁଥିଲା, ସେମାନଙ୍କୁ ଚାବୁକରେ ମାଡ଼ ମରାଯାଉଥିଲା। ଏଥିସହ ଏଠାରେ ସର୍ବସାଧାରଣରେ ମଦ ପିଇବା ଉପରେ ମଧ୍ୟ କଟକଣା ରହିଥିଲା। ମାତ୍ର ଏବେ ଏହି ନିୟମରେ ପରିବର୍ତ୍ତନ ହେବା ପରେ ବିବାହ ପୂର୍ବରୁ ପ୍ରେମୀଯୁଗଳ ଏକାଠି ରହିପାରିବେ ଓ ମଦ୍ୟପାନ ମଧ୍ୟ କରିପାରିବେ। Bureau report, DTV Odia. Kalahandi ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଘାଟିମୁଣ୍ଡରେ ପୂଜା ପାଉଥିବା ପ୍ରଭୁ ବୁଢ଼ା ରଜା ଦେବଙ୍କ ବାର୍ଷିକ ଦଶହରା ଗତ ଶନିବାର ଦିନ ବିନା ଭକ୍ତରେ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ନେଇ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ପ୍ରଶାସନ ତରଫରୁ ଜାରି ହୋଇଥିବା 144 ଧାରାକୁ ବଳବତ୍ତର ରଖି ପୂଜା କାର୍ଯ୍ୟ ସମାପନ ହୋଇଛି। ଗତ ଶନିବାର ସକାଳ 6ଟାରୁ ରବିବାର ସକାଳ 10ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିଥିଲା। ତେବେ ବିଧି ରକ୍ଷାପୂର୍ବକ ବିନା ଭକ୍ତରେ ପାଳନ ହୋଇଥିବା ବେଳେ କୌଣସି ଶ୍ରଦ୍ଧାଳୁ ଦର୍ଶନ ପାଇପାରିନଥିଲେ। ପ୍ରତିବର୍ଷ ଯାତ୍ରାରେ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହାସହ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଚଳିତ ବର୍ଷ କରୋନା କଟକଣାକୁ ପ୍ରତିହତ କରିବା ନିମିତ୍ତ ପ୍ରଶାସନ ଭିଡ଼ ନିୟନ୍ତ୍ରଣ ପାଇଁ ଏହି ଦଶହରା କାର୍ଯ୍ୟକ୍ରମ ଓ ପଶୁବଳି ଉପରେ ପ୍ରତିବନ୍ଧକ ଲଗାଇଥିଲେ। ତେବେ ଭକ୍ତମାନେ ପ୍ରଭୁ ବୁଢ଼ା ରଜାଙ୍କୁ ଦର୍ଶନ କରି ପାରିନଥିବା ବେଳେ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ କ୍ଷୋଭ ଦେଖାଦେଇଥିଲା। ନିଜର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କ ଦର୍ଶନ ପାଇଁ ବର୍ଷସାରା ଶ୍ରଦ୍ଧାଳୁ ଚାହିଁ ରହିଥାନ୍ତି। ହେଲେ ପ୍ରଶାସନର କଟକଣା ଯୋଗୁଁ ନିଜର ଆରାଧ୍ୟ ଦେବତା ପ୍ରଭୁ ବୁଢ଼ା ରଜାଙ୍କୁ ଦର୍ଶନ କରିପାରିନଥିଲେ। ହେଲେ ପ୍ରଶାସନର କଟକଣା ଯୋଗୁଁ ନିଜର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିପାରିନଥିଲେ ଭକ୍ତ। ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନ, ଆମପାଣି ଥାନା ଅଧିକାରିଣୀ ପୁଷ୍ପାଞ୍ଜଳି ନିଙ୍ଗି ସମେତ ଶାନ୍ତି ଶୃଙ୍ଖଳା ନିମନ୍ତେ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲେ। ତେବେ ପ୍ରଥମ ଥର ପାଇଁ ବିନା ଭକ୍ତରେ ପ୍ରଭୁ ବୁଢ଼ାରଜାଙ୍କ ଦଶହରା ସମାପନ ହୋଇଛି। ପୂଜା କମିଟି ପକ୍ଷରୁ ପ୍ରଶାସନର ସମସ୍ତ ନିୟମକୁ ପାଳନ କରି ପୂଜା କାର୍ଯ୍ୟ କରାଯାଇଥିବା ନେଇ କମିଟିର ସଭାପତି ଋତୁରାଜ ମାଝୀ ସୂଚନା ଦେଇଛନ୍ତି।
ବୁଢ଼ାରଜା ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଭିନ୍ନ ପ୍ରାନ୍ତରୁ ଅସଂଖ୍ୟ ଭକ୍ତଙ୍କର ସମାଗମ ପ୍ରତିବର୍ଷ ହୁଏ, କିନ୍ତୁ ଚଳିତ ବର୍ଷ କୌଣସି ଭକ୍ତ ଏଠିକି ଦର୍ଶନ ପାଇଁ ଆସିପାରିଲେ ନାହିଁ। ସେମାନେ ବହୁତ ଦୁଃଖିତ ସେଥିପାଇଁ। କିନ୍ତୁ ଯେହେତୁ ଭୟାବହ କରୋନାରେ ଆକ୍ରାନ୍ତ ଅଞ୍ଚଳର ବହୁତ ଲୋକ, ସେଥିପାଇଁ ସେମାନେ କେମିତି ସୁସ୍ଥ ରହିବେ, ସେଥିପାଇଁ ବୁଢ଼ାରଜା ମହାପ୍ରଭୁଙ୍କର ଗୋଟେ ଅସୀମ ଇଚ୍ଛା ବୋଲି ମୁଁ ହୃଦବୋଧ କରୁଛି।
କୋଭିଡ କଟକଣା ପାଇଁ ପ୍ରଶାସନିକ ଆଉ ଆମେ ଗାଁ ବାଲା ସମସ୍ତେ ମିଶିକରି ଆଜି ସମାନତା ଦୂର ରକ୍ଷା କରି କରି ମହାମାରୀ ରୋଗକୁ ଦୂର କରିବା ପାଇଁ ଆଜି ନିଡ଼ାମ୍ବରରେ ପାଳନ କରାଯାଇଛି। ଆଗାମୀ ଦିନରେ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ମହାମାରୀ ରୋଗ ଶୀଘ୍ର ଶୀଘ୍ର ଭଲ ହେଇଯାଉ ଆଉ ଆଗାମୀ ଦିନରେ ଆମେ ଆଗରୁ ଯେଉଁ ଭଳିଆ ଆମେ କରୁଥିଲୁ ଯାତ୍ରା ଜାନି ଉତ୍ସବ, ସେଭଳିଆ ଆମେ।
ନାଇଁ, ଦେଖନ୍ତୁ, ଆମପାଣିର ଯେଉଁ ବୁଢ଼ା ରାଜାଙ୍କର ଯେଉଁ ପର୍ବ ଅଛି, ଏଇଟା ଆଜି ଥିଲା, ଏଇଟା ଜାକଜମକରେ ହେଉନାହିଁ। ଆପଣମାନେ ଜାଣିଛନ୍ତି ଏହାର ମୁଖ୍ୟ କାରଣ କ'ଣ। ବର୍ତ୍ତମାନ କୋଭିଡ଼ କଟକଣା ସବୁ ଜାଗାରେ ଅଛି ଏବଂ ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ବାର୍ତ୍ତା ରହିବ ଯେ ସମସ୍ତେ।
କୋକସରାରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, DTV Odia. Corona ମହାମାରୀ ପାଇଁ ଜୀବନ ଜୀବିକା ହରାଇବାକୁ ବସିଲେଣି କାରିଗର। ସରକାର କେତେବେଳେ କେଉଁ ନୀତି ଅବଲମ୍ବନ କରୁଛନ୍ତି ତାହା ଜାଣିବା କଷ୍ଟକର। ସରକାରଙ୍କ ନୀତି ନିୟମରେ ବଳି ପଡ଼ିଯାଇଛନ୍ତି ମୌଳିକ କାରିଗର। ବାଣ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଲାଭ କରିଥିବା କଟକ ଜିଲ୍ଲା ପଦ୍ମପୁର, ତ୍ରିଲୋଚନପୁର, ମହାଜନପୁର, ପୁରୁଷୋତ୍ତମପୁର ଆଜି କରୋନା ପ୍ରଭାବରେ ଶ୍ରୀହୀନ ପାଲଟିଛି। ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଥିବା ବେଳେ ପୋଲିସର କଡ଼ା ଆଭିମୁଖ୍ୟ ଯୋଗୁଁ ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ସକାଳୁ ସକାଳୁ ଜଗତପୁର ପୋଲିସ ବାଣ କାରଖାନା ଓ ବାଣ ତିଆରି କରୁଥିବା 3 ଜଣଙ୍କୁ ଗିରଫ କରିଛି। ତେବେ ଆଜି ସକାଳୁ କଟକ କମିଶନରେଟ୍ର ସର୍କଲ 1ର ଏସ୍ପି ଓ ଜଗତପୁର ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ତ୍ରିଲୋଚନପୁର ଗାଁରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ସହ ବାଣ ତିଆରି ସାମଗ୍ରୀ ଜବତ କରିଛି। କରୋନା ପାଇଁ ରାଜ୍ୟ ସରକାର କଡ଼ା ନିୟମ କରିଛନ୍ତି। ଯେଉଁମାନେ ବାଣ ତିଆରି କରିବେ ଓ ଫୁଟାଇବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ଭାରତୀୟ କୃଷି ଅନୁସନ୍ଧାନ ପରିଷଦର 2020ରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ଭାରତର ତୃତୀୟ ସ୍ଥାନ ଓ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଔପଦାର ସୁନା ଝିଅ ସୋନାଲି। ବାଲେଶ୍ୱର ଜିଲ୍ଲାର ଔପଦା ପରି ଏକ ଉପାନ୍ତ ଅଞ୍ଚଳରୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ସୋନାଲିଙ୍କ ପାଇଁ ଥିଲା ବେଶ୍ ସଂଘର୍ଷମୟ। ପିତା ସନ୍ତୋଷ ମଲ୍ଲିକ ଏବଂ ମା ଶ୍ରାବଣୀଲତା ବେହେରାଙ୍କ ସୁକନ୍ୟା ସୋନାଲି ମଲ୍ଲିକ 2011 ମସିହାରେ ଔପଦା ହାଇସ୍କୁଲରେ 90% ନମ୍ବର ରଖି ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନରେ ଅଧ୍ୟୟନ କରୁଥିଲେ। ପରେ 2014 ମସିହାରେ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟରେ କୃଷି ଅର୍ଥନୀତି ଏବଂ ରୋଗପୋକ ନିୟନ୍ତ୍ରଣ ବିଭାଗରେ ଅଧ୍ୟୟନ କରି ଭଲ ପ୍ରଦର୍ଶନ କରିବା ପରେ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏତିକିରେ ଅଟକି ଯାଇନଥିଲେ ସୋନାଲି, ବରଂ ନିଜ ଅଞ୍ଚଳ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କ ପାଇଁ ଆରମ୍ଭ କରିଥିଲେ ଆଉ ଏକ ଗବେଷଣା। ଜଳବାୟୁ ପରିବର୍ତ୍ତନରେ କୃଷକ ଆବଶ୍ୟକତା ଉପରେ ବାଲେଶ୍ୱର ଜିଲ୍ଲାର କୃଷକମାନଙ୍କୁ ନେଇ ଗବେଷଣା କରିଥିଲେ। ସେଥିରେ ଆଶାତୀତ ସଫଳତା ପାଇବା ପରେ ବଡ଼ବାପା ପ୍ରସାଦ ମଲ୍ଲିକ ଏବଂ ବଡ଼ମା କୁଞ୍ଜଲତା ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦରେ ପିଏଚ୍ଡି ଅଧ୍ୟୟନ ପାଇଁ ପ୍ରବେଶିକା ପରୀକ୍ଷା ଦେଇଥିଲେ। ଏହି ପରୀକ୍ଷାରେ ସୋନାଲି ସର୍ବଭାରତୀୟ ସ୍ଥାନରେ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଓଡ଼ିଶାରୁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ନିଜେ ଜଣେ କୃଷକ ପରିବାର ହୋଇଥିବାରୁ ଉପାନ୍ତ ଔପଦା ଅଞ୍ଚଳରୁ ଯାଇ କୃଷକମାନେ କିପରି ନୂତନ ଜ୍ଞାନକୌଶଳରେ କୃଷକମାନଙ୍କ ଅଭିବୃଦ୍ଧି ଏବଂ ଆର୍ଥିକ ସ୍ଥିତିର ସୁଧାର ହୋଇପାରିବ, ସେଥିପାଇଁ ସେ ଅଧିକ ଗବେଷଣା କରିବା କଥା ସୋନାଲି ପ୍ରକାଶ କରିଛନ୍ତି। ଜଣେ ଝିଅ ହୋଇ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଅଧ୍ୟବସାୟ ବଳରେ ସଫଳତା ପାଇଛନ୍ତି। ତେବେ ବଡ଼ ଭଉଣୀଙ୍କଠାରୁ କୃଷି ଗବେଷଣା ପ୍ରତି ପ୍ରେରଣା ପାଇଥିବା ସୋନାଲି ପ୍ରକାଶ କରିଛନ୍ତି।
ମୁଁ ତ ମୋର ରିସର୍ଚ୍ଚ ପ୍ରଥମେ ବାଲେଶ୍ୱର ଜିଲ୍ଲାର ଜଳବାୟୁ ପରିବର୍ତ୍ତନ ଉପରେ କରୁଥିଲି। ତ ମୋତେ ଏଇ ସବଜେକ୍ଟ ଉପରେ ଅଧିକା ଇଣ୍ଟରେଷ୍ଟ ଆସିବାରୁ ମୁଁ ଏଥିରେ ଅଧିକା ପଢ଼ିବା ପାଇଁ, ଅଧିକା ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କଲି। ତ ସେଥିପାଇଁ PhD entrance ଦେଇଥିଲି, ଯେଉଁଥିରେ କି ମୋର ଅଲ୍ ଇଣ୍ଡିଆ ରାଙ୍କ ଥାର୍ଡ଼ ଆସିଛି। ତ ଆଗକୁ ରିସର୍ଚ୍ଚ କରିବା ପାଇଁ ଚାହୁଁଛି ଏଇ ସବଜେକ୍ଟରେ। ଖୁସି ତ ବହୁତ ଲାଗୁଛି, ଆଉ ଏ ଖୁସି ପାଇଁ ମୁଁ ତ ମୋର ପରିବାରର ସଦସ୍ୟ ଆଉ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବହୁତ ବହୁତ ଶ୍ରେୟ ଜଣେଇବି। ତାଙ୍କରି ପାଇଁ ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି ଆଉ ଏତେ ବଡ଼ ୟୁନିଭର୍ସିଟିରେ ପଢ଼ିବାର ସୁଯୋଗ ପାଇଛି।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia.
ଘଟଗାଁଠାରେ ସାଟେଲାଇଟ୍ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ ସଂଘ ଗଠନ ହୋଇଯାଇଛି। ଏ ସଂଘରେ ସମୀର କୁମାର ପ୍ରଧାନଙ୍କୁ ସଭାପତି, ଯୋଗେଶ କୁମାର ପଣ୍ଡାଙ୍କୁ ସମ୍ପାଦକ, ଭବାନୀ ପ୍ରସାଦ ମହାନ୍ତଙ୍କୁ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଯାଇଛନ୍ତି। ଏ ସଂଘକୁ ଘଟଗାଁ ମିଡିଆ ହାଉସ୍ର ସଭାପତି ଅଭିଷେକ ପଣ୍ଡା ଅଭିନନ୍ଦନ ଜଣାଇଛନ୍ତି ଏବଂ ନୂତନ ସଂଘର କାର୍ଯ୍ୟଧାରା ଆଗାମୀ ଦିନରେ ଗରିବ ଓ ସାଧାରଣ ଲୋକଙ୍କର ସ୍ୱର ହୋଇ କାମ କରିବ ବୋଲି ଆଶା ପୋଷଣ କରିଛନ୍ତି। ଘଟଗାଁରୁ ରାଜେଶ ପୃଷ୍ଟିଙ୍କ ରିପୋର୍ଟ, DTV Odia. ଅସ୍ତରଙ୍ଗରୁ ନିମାପଡ଼ା ପର୍ଯ୍ୟନ୍ତ 42 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ନେଇ ଅସ୍ତରଙ୍ଗ ବଜାର ଉଚ୍ଛେଦ ହେବ ବୋଲି ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ ପ୍ରକାଶ କରିଛନ୍ତି। ଶ୍ରୀମତୀ ନାୟକ କହିଛନ୍ତି, ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଅସ୍ତରଙ୍ଗ ବଜାରରେ ବହୁ ବ୍ୟବସାୟୀ ରାସ୍ତା ଉପରେ ନିଜ ଦୋକାନ ଖୋଲି ବ୍ୟବସାୟ କରୁଥିବା ଯୋଗୁଁ ରାସ୍ତା ସଂକୀର୍ଣ୍ଣ ହେବା ସହିତ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଅସ୍ତରଙ୍ଗର ପ୍ରାଥମିକ ବିଦ୍ୟାଳୟଠାରୁ ଉକୁଳେଇ ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ମାପଚୁପ ହେବାର ପ୍ରସ୍ତାବ ରହିଛି। ଏନେଇ ଗତ ଶନିବାର ଏକ ଡାକବାଜି ଯନ୍ତ୍ର ଦ୍ୱାରା ବ୍ୟବସାୟୀ ଏବଂ ଜବରଦଖଲକାରୀଙ୍କୁ ଅବଗତ କରାଯାଇଛି। ତେବେ ଆଜି ବଜାର ଜମି ଚିହ୍ନଟ କରାଯିବ। ଏହାପରେ ସରକାରୀ ଜମି ଜବରଦଖଲ କରିଥିବା ବ୍ୟବସାୟୀ ଓ ଉଠା ଦୋକାନୀକୁ 3 ଦିନ ମଧ୍ୟରେ ଜାଗା ଖାଲି କରିବାକୁ କୁହାଯିବ। ଯଦି କୌଣସି ବ୍ୟବସାୟୀ ଅଥବା ଜବରଦଖଲକାରୀ ଖାଲି ନ କରନ୍ତି, ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓ ପୋଲିସ ସହାୟତାରେ ଉଚ୍ଛେଦ କରାଯିବ ବୋଲି ତହସିଲଦାର ରାଜଲକ୍ଷ୍ମୀ ନାୟକ ପ୍ରକାଶ କରିଛନ୍ତି। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. Barua ରାସ୍ତାର ବାଲିପାଳ ପଥର ପୋଲଠାରୁ ଏରୋଡାକୁ ସଂଯୋଗ କରୁଥିବା ରାସ୍ତାର କଡ଼ରେ ଥିବା ଉଭୟ ପାର୍ଶ୍ୱ ଗଛରେ ବିଭିନ୍ନ ପ୍ରକାର ବୋର୍ଡ ଲାଗିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାଟି ନିଶାଡିଆଙ୍କ ଆଡ୍ଡ ପାଲଟିଥିବା ଦେଖିବାକୁ ମିଳିଥାଏ। ଉକ୍ତ ରାସ୍ତାରେ ସକାଳୁ ରାତି ଯାଏ ନିଶାଡିଆଙ୍କ ଭିଡ଼ ଲାଗୁଥିବାରୁ ଲୋକମାନେ ଏହି ରାସ୍ତାରେ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାନୀୟ ଯୁବକଙ୍କ ଦ୍ୱାରା ରାସ୍ତାର ପାର୍ଶ୍ୱ ଗଛରେ ବିଭିନ୍ନ ପ୍ରକାର ସଚେତନତା ବୋର୍ଡ ଲଗାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତାଟିକୁ ସ୍ଥାନୀୟ ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ହୋଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ବରୀ ତହସିଲର କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଦାୟିତ୍ୱରେ ଥିବା ବରିଷ୍ଠ ଅଧିକାରୀମାନେ ସରକାରୀ ନିୟମକୁ ଫୁ କରି ବିଳମ୍ବରେ ଆସୁଥିବାରୁ ଏବଂ ବେଳେବେଳେ ନ ଆସୁଥିବାରୁ ବରୀ ଅଞ୍ଚଳର ବିଭିନ୍ନ ରାଜସ୍ୱ ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ଓ ନିଜର ଅଭିଯୋଗ ପାଇଁ ଆସୁଥିବା ଲୋକମାନେ ହତାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ବରୀ ବ୍ଲକ ଅଧୀନ ସେରପୁର ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ବନ୍ୟା ପ୍ରଭାବିତ ଲୋକମାନେ ସାଧାରଣରେ ବସିଥିବା ବେଳେ ଏହି ଦୃଶ୍ୟ ନଜରକୁ ଆସିଥିଲା। କେବଳ ବରୀ ତହସିଲଦାରଙ୍କ ବ୍ୟତୀତ ତହସିଲରେ କାର୍ଯ୍ୟରତ ଅନ୍ୟ କର୍ମଚାରୀମାନେ ସରକାରଙ୍କ ନିୟମ ମୁତାବକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପହଞ୍ଚୁ ନଥିବାରୁ ନଜରକୁ ଆସିଥିଲା। ତେବେ ବରୀ ତହସିଲର ମୁଖ୍ୟ କିରାନୀ ଦିନ 10ଟା 50ରେ ପହଞ୍ଚିଥିବା ବେଳେ ବରୀର ଗଣମାଧ୍ୟମ ପ୍ରତିନିଧିମାନେ ବିଳମ୍ବରେ ପହଞ୍ଚିବାର କାରଣ ପଚାରିଥିଲେ। ସେ ତାଙ୍କ ମନ୍ତବ୍ୟରେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଅଫିସ 10ଟା।
10ଟା ଆସିବେ, 10ଟାରେ?
ଆଜ୍ଞା।
ଯିବେ ସାର୍?
5:30।
5:30ରେ। ସାର୍, ବର୍ତ୍ତମାନ ଟାଇମ୍ ସାର୍ ଦୟାକରି କହିବେ, କେତେଟା ବାଜିଲାଣି?
ବର୍ତ୍ତମାନ ଟାଇମ୍ 10ଟା 50 ହେଇଛି।
ସାର୍, ଲେଟ୍ ଆସିବା ସାର୍ କାରଣ କ'ଣ?
ସାର୍, ଜିଲ୍ଲା ଅଫିସ ଯାଇଥିଲୁ ତହସିଲ କାର୍ଯ୍ୟ ନେଇକି, ସେଠି କାମ।
ସାର୍, କାଗଜଟା ଦେଖେଇବେ ଟିକେ ସାର୍।
ଆଜ୍ଞା?
ଯେଉଁ କାଗଜ ନେଇକି ଯାଇଥିଲେ।
ଅଫିସ ଗଲେ ବ୍ୟାଗରୁ ବାହାର କରିକି ଆପଣଙ୍କୁ ଦେଖେଇଦେବି।
ନା, ଆପଣ କାଗଜ ନେଇକି ଯାଇଥିଲେ ସାର୍ ଦେଖିବା ପାଇଁ?
ଆଜ୍ଞା, ନାଇଁ, କାଗଜ ଦେବା ପାଇଁ ଯାଇଥିଲୁ ଆମେ।
ଦେବା ପାଇଁ ଯାଇଥିଲେ?
ତହସିଲର ରେକର୍ଡ କିଛି ନେଇକି ଆମେ ଦେବାକୁ ଯାଇଥିଲୁ।
ସାର୍, ଆପଣ ଏଇଭଳିଆ ଦୈନିକ ଲେଟ୍ରେ ଆସନ୍ତି ନା ଆଜି ସାର୍ ନୂଆ?
ନାଇଁ, ଯେଉଁଦିନ ଅଫିସର କାମ ଥାଏ ଜିଲ୍ଲା ଅଫିସ ଦେବା ପାଇଁ, ସେଇଦିନ ଲେଟ୍ ହୁଏ, ନହେଲେ ସବୁ।
ସାର୍, ଆକ୍ଚୁଆଲି ଏଠି ଅଭିଯୋଗ ହେଉଛି ଆପଣ ସାର୍ ମନ ଇଚ୍ଛା, ଆପଣ ମନ ଅନୁସାରେ ଆସୁଛନ୍ତି, ଆପଣ ମନ ଅନୁସାରେ ଯାଉଛନ୍ତି। ତାପରେ ଆପଣ କ'ଣ କହିବେ?
ନାଇଁ, ସେ ଅଭିଯୋଗ ହିସାବରେ ମୁଁ କହିବି ଏଇଟା ହେଉଛି ମୁଁ ମନ ଇଚ୍ଛା ଆସେ ନାହିଁ ଅଫିସକି। ମୁଁ ହେଉଛି ଶୃଙ୍ଖଳା ଭାବରେ କାର୍ଯ୍ୟ କରେ ଏବଂ ଶୃଙ୍ଖଳା ଭାବରେ ଆସେ।
କିନ୍ତୁ ମୁଖ୍ୟ କିରାନୀ କହୁଥିବା କଥା ବିଷୟରେ ବରୀ ତହସିଲଦାର ସରୋଜକା ନାୟକଙ୍କୁ ପଚାରିବାରୁ ସେ କହୁଛନ୍ତି, ବରିଷ୍ଠ କିରାନୀ ଜଣକ କେଉଁ କାର୍ଯ୍ୟରେ କେଉଁ ଜାଗାକୁ ଯାଇଥିଲେ ସେ ବିଷୟରେ ମୋ ପାଖରେ କୌଣସି ସୂଚନା ନାହିଁ। ଏଠାରେ ପ୍ରଶ୍ନ ଉଠେ, ବରୀ ତହସିଲରେ କାର୍ଯ୍ୟରତ କର୍ମଚାରୀମାନେ ସରକାରୀ ନିୟମ ମୁତାବକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଆସୁନଥିବାରୁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ସାଧାରଣ ଲୋକମାନେ ଉପସ୍ଥିତ କର୍ମକର୍ତ୍ତାମାନଙ୍କ ଦୃଷ୍ଟି ଆକର୍ଷଣ କରିବା ଓ ଏହା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଉଥିଲେ ମଧ୍ୟ ଏହି ଦିଗରେ କୌଣସି ପଦକ୍ଷେପ ନ ନିଆଯିବାରୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଭୁବନେଶ୍ୱରରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାଲିଚନ୍ଦ୍ରପୁର ଥାନାରେ ନାବାଳିକାଙ୍କୁ ଓଏସ୍ଙ୍କର ଭୁବନେଶ୍ୱରରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତକାଲି ବାଲିଚନ୍ଦ୍ରପୁର ଥାନାରେ ବାଳିକାଙ୍କୁ ଓଏସ୍ଙ୍କ ଘରେ ନିୟୋଜିତ କରିଥିବା ମାହାଙ୍ଗା ଅଞ୍ଚଳର ବ୍ରହ୍ମାନନ୍ଦ ଜେନାଙ୍କୁ ପଚରାଉଚରା କରାଯିବ। ବାଲେଶ୍ୱରରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତକାଲି ବାଲିଚନ୍ଦ୍ରପୁର ଥାନାରେ ନାବାଳିକାଙ୍କୁ ଓଏସ୍ଏସ୍ ଓ ଓଏସ୍ ଭୁବନେଶ୍ୱରରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗତକାଲି ବାଲିଚନ୍ଦ୍ରପୁର ଥାନାରେ ନାବାଳିକାଙ୍କୁ ଓଏସ୍ଙ୍କ ଘରେ ନିୟୋଜିତ କରିଥିବା ମାହାଙ୍ଗା ଅଞ୍ଚଳର ବ୍ରହ୍ମାନନ୍ଦ ଜେନାଙ୍କୁ ପଚରାଉଚରା କରିଛି ପୋଲିସ। ପୂର୍ବରୁ ଓଏସ୍ଙ୍କ ଶ୍ୱଶୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ଓଏସ୍ ପ୍ରମୋଦ ପୃଷ୍ଟି ଫେରାର ଅଛନ୍ତି। ବାଲଚନ୍ଦ୍ରପୁର ଥାନା ପରିସରରେ ବ୍ରହ୍ମାନନ୍ଦଙ୍କୁ। ଖୋର୍ଦ୍ଧା ସହର ଭିତରେ ହାତୀ। ଗତ କିଛିଦିନ ଧରି ହାତୀ ଖୋର୍ଦ୍ଧା ସହର ଉପାନ୍ତ ବିଭିନ୍ନ ଧାନ କିଆରୀରେ ବସି କ୍ଷୟକ୍ଷତି କଲା ପରେ ବର୍ତ୍ତମାନ ସହର ମୁହାଁ ହୋଇଛି। ତେବେ ଆଜି ଅପରାହ୍ନ ସମୟରେ କୁମାରବସ୍ତ ଗାଁ କାଜୁ ଜଙ୍ଗଲ ଭିତରେ ଥିବାବେଳେ ଲୋକେ ହାତୀଟିକୁ ଦେଖି ହୋହଲ୍ଲା ହେବାରୁ ହାତୀଟି କୁଆଡ଼େ ଯାଇପାରିନଥିଲା। ଫଳରେ ସନ୍ଧ୍ୟା ହେବାରୁ ହାତୀଟି ସହର ମୁହାଁ ହୋଇଥିଲା। ମୁକୁନ୍ଦ ପ୍ରସାଦ ରାସ୍ତାରେ ସହର ଭିତରକୁ ପଶୁଥିବା ବେଳେ ଲୋକମାନେ ଦେଖି ଭୟଭୀତ ହୋଇପଡ଼ିଥିଲେ। ଲୋକମାନେ ହାତୀକୁ ଦେଖି ତା ପଛେ ପଛେ ମୋବାଇଲ ଧରି ଫଟୋ ଉଠାଉଥିବା ବେଳେ ବନ ବିଭାଗ, ପୋଲିସ, ଜନସାଧାରଣ ହାତୀକୁ ନିକଟ ବରୁଣେଇ ଜଙ୍ଗଲକୁ ଛାଡ଼ିଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କିଏ ହାତେଇବ ବାଲେଶ୍ୱର ତିର୍ତ୍ତୋଲ ଆସନ? ଆସନ୍ତାକାଲି ଆସିବ ଉପନିର୍ବାଚନ ଫଳାଫଳ। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ହେବା ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଜୋ ବାଇଡେନଙ୍କ ବିଜୟ ପରେ ପାକିସ୍ତାନରେ ଆନନ୍ଦର ଲହରୀ। ଆମେରିକା ସହ ଶାନ୍ତି ପାଇଁ କାମ କରିବେ ପାକ୍ ପ୍ରଧାନମନ୍ତ୍ରୀ। ବିଜୟ ହେବା ପରେ ଅଭିନନ୍ଦନ ଜଣାଇଲେ ଇମ୍ରାନ ଖାନ। ୟୁଏଇରେ ବଡ଼ ଧରଣର ପରିବର୍ତ୍ତନ। ଏଥର ମଦ୍ୟପାନ କରିବା ଓ ବିବାହ ପୂର୍ବରୁ ଏକାଠି ରହିପାରିବେ ପ୍ରେମୀ ଯୁଗଳ। ପୂର୍ବରୁ ଏହା ନିଷେଧ ଥିବାବେଳେ ଦିଆଯାଉଥିଲା ଚାବୁକରେ ମାଡ଼।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।